ଆରେ ବେଶଭୂଷା, ତୋ କଥା କହିବାର ଶୈଳୀ ମୁଁ ଠିକ ଅନୁମାନ କରିଛି। ଆଉ ଇଏ ନାରୀ ନୁହଁ, ଇଏ ଗୋଟେ ନାଗୁଣୀ। ଆଉ ୟାକୁ ତୁ ମ୍ୟାରେଜ କଲେ ତୋର ବାଣ୍ଡ ବଦଳରେ ଏ ନାଗୁଣୀର ଦଂଶନରେ ମରିବୁ।
ମନେ ରଖ, ମନେ ରଖ, ସଂଘର୍ଷ ସନ୍ଧି ବିଗ୍ରହ ଆଉ ଧୋକାବାଜ ପ୍ରେମିକ, ମୋରି ଅପମାନ ବଦଲା ମୁଁ ନିଶ୍ଚୟ ନେବି। ଆଉ ସେ ପରିଣାମଟା ତମେ ମାନେ ନିଶ୍ଚୟ ଭୋଗିବ।
ଯା, ଯା, ଯା। କହିଦଉ ତୋ ବାପା ନାଗୁଣୀକୁ, ଏ ସଂଘର୍ଷ ସନ୍ଧି ବିଗ୍ରହ କିଏ ସେ ଠିକ ବୁଝିଯିବ।
ହଉ, ଠିକ ଅଛି, ମୁଁ ଦେଲି ତୋ କବାଟରେ ହଟି, ତାପରେ ଆଉ ମତେ କିଛି କହିବୁନି। କଣ କହୁଛୁ? ଆଉ କଣ କହିବୁ? ଆଉ କଣ ଆଉ କଣ କହିବୁ? ବୁଲେଇ ବୁକେଇ ଏପଟ ସେପଟ କାଇଁ କହୁଛନ୍ତି? ତୋ ବାହାଘର ହଁ ସାଙ୍ଗେ ସାଙ୍ଗେ କହିଥାନ୍ତା, ଆଉ ତୋ ଡାଡିକୁ କହିବା ନାହିଁ। କଣ କହିଲୁ? ଆଉ କଣ? ଆଉ ତୋ ବାହାଘର ଆଉ କଣ? ଏ ସାଙ୍ଗ, ଏ ସାଙ୍ଗ, ମୋ କଥା ଟିକେ ଶୁଣ। ନା ନା ନା, କଣ କହୁଛୁ? କବାଟରେ ହଟି। ସାଙ୍ଗ, ଏ ସାଙ୍ଗ, ମୋ କଥା ଶୁଣୁ, ଶୁଣୁ। ଭଲ ସାଙ୍ଗ, ଭଲ ସାଙ୍ଗ, ମୋ ସାଙ୍ଗ। ଚଳି ସାଙ୍ଗ। ହଁ, ତୁ ଯୋଉ ଏମିତି କହୁଛୁ, ମୋ କଥା କିଏ ବୁଝିବ କହିଲୁ? ମୋ ଜୀବନ ସବୁ କଥା ମୁଁ ତୋତେ କହିବି। କିଏ ବୁଝିବ କହିଲୁ?
ଏତେ ତେଲ ମାରନା। ଆରେ, ଏଇଟା କାଁ ତେଲ? ମୋଟା ତେଲ ମାଇଲା କଥା ମାରୁଛୁ। ହଁ, ତୋ ଲଭ୍ ଷ୍ଟୋରି ଏତିକିରେ ବନ୍ଦ କରେ, ଚାଲ ଘରକୁ ଯିବା, ଚାଲ।
ଏ ସାଙ୍ଗ, ଟିକେ କାମ ଅଛି, ତୁ ଯା, ମୁଁ ସାଙ୍ଗେ ସାଙ୍ଗେ ଆସିବି। ତୁ ଯା।
ତୋର ଆହୁରି ଅଛି?
ହଁ, ଟିକେ ଯା।
ବାପ, ତୋର ଆହୁରି ଅଛି? ତୋର ତ ଯୋଉ ମୌସମ ହେଇଛି।
ତୁ ଯାଉନୁ, ଯା।
ରହ ଟିକେ।
ଯା।
ହଉ, ମୁଁ ଆସୁଛି। ମୁଁ ମାଠିଆ ଦୋକାନରେ ବସିଛି, ତୁ ଆସେ।
ଯା ଯା।
ଏଇ, ତମେ ଆଉ ଚୁପ୍ ହେଇ କାହିଁକି ରହିଲ ଯେ? କଣ ମୌସୁମୀ ଆସିଗଲେ ନା କଣ?
ତମେ ବି ନା ତାପରେ କହୁଛ। ଯେତେବେଳେ ମୌସୁମୀ ଆସିବ, ମୁଁ କଣ ତମକୁ ଛାଡ଼ିବି କି? ଭିଡ଼ି ଧରିବି।
ଖାଲି ଭିଡ଼ି ଧରିବ ନା ଆଉ କିଛି କରିବ?
ଆଉ ତୁମ ଚୁମ୍ବନ ଦେବି, ତମ ଓଠ ସହିତ କିସ୍ କରିବି।
ଆଚ୍ଛା, ଖାଲି ସେତିକି? ଆଉ କିଛି କରିବନି?
ସବୁ କଥା କଣ ପାଖରେ କହିବି? କହିବ ଯଦି ଏବେ ଏଇଠି କାମରେ କରି ଦେଖେଇଦେବି।
ଯା।
ସ୍ୱରାଜ! ଏସବୁ କଣ ଚାଲିଛି?
ଡାଡି, କଥା ପଡ଼ିଲି। ଇଏ ସ୍ୱାତି, ସ୍ୱାତିକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ହଁ ଅଙ୍କଲ, ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। କେହି କାହା ବିଚ୍ଛେଦରେ ବି ବଞ୍ଚି ପାରିବୁନି।
ଚୁପ୍! ଚୁପ୍ କର। ଆରେ, ତୁ ସେ ମାଗୁଣି ମର୍ଦ୍ଦରାଜ ଝିଅ ନା? ଆରେ, ଝିଅ ନା?
ହଁ।
ହଁ, ତୋ ପରମ୍ପରା ମୁଁ ଭଲ ଭାବରେ ଜାଣେ। ଆଉ ମନେ ରଖ, ଗୋଟେ ଛୋଟ ଘରର ଝିଅକୁ ମୋ କୁଳବଧୂର ଆସନ ଦେଇପାରେ, ତତେ ନୁହଁ।
ଡାଡି, ସ୍ୱାତିକୁ ମୋ ଜୀବନଠାରୁ ଭଲ ପାଏ ଡାଡି। ସ୍ୱାତି ବିନା ମୁଁ ବଞ୍ଚି ପାରିବିନି।
ଅଙ୍କଲ, ଆପଣ ଏ କଣ କହୁଛନ୍ତି?
ତୁ ମୋ ବିନା ବଞ୍ଚିପାରିବୁ ତ? ଠିକ ଅଛି, ତୁ ସ୍ୱାତିକି ନେଇ ସାରା ଜୀବନ ସଂସାର କର, କିନ୍ତୁ ତା ପୂର୍ବରୁ ମନେ ରଖ, ମୋ ଜିଅନ୍ତା ଶବଟାକୁ ମଶାଣିରେ ସତ୍କାର କରିବି।
ସ୍ୱରାଜ, ତମେ କଣ ତମ ଡାଡିଙ୍କ କଥା ରଖି ମୋ ହାତ ମତେ ଅଧା ରାସ୍ତା ଛାଡ଼ିଦବ?
ସ୍ୱାତି, ମୁଁ ଏମିତି ଏକ ଦୋଛକିରେ ଠିଆ ହେଇଛି, ନା ମୁଁ ତମର ହେଇପାରୁଛି ନା ମୁଁ ମୋ ଡାଡିଙ୍କର ହେଇପାରୁଛି। ଶାସ୍ତ୍ର ପରା କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ସ୍ୱାତି, ତମ ସହ ମୋର 25 ଦିନର ସମ୍ପର୍କ, କିନ୍ତୁ ଡାଡିଙ୍କ ସହ ମୋର ଦୀର୍ଘ 25 ବର୍ଷର ସମ୍ପର୍କ।
ତାହେଲେ?
ପିଲାଟି ଦିନରୁ ମୋ ମାକୁ ଦେଖିନି, କିନ୍ତୁ ମୋ ଡାଡି କେବେ କୋଉଦିନ ମୋ ମାର ଶୂନ୍ୟତାକୁ ଅନୁଭବ କରିବାକୁ ଦେଇନାହାନ୍ତି। ହେଲେ ତମେ କୁହ ସ୍ୱାତି, ମୋ ସୁଖ ପାଇଁ, ମୋ ପ୍ରେମ ପାଇଁ ମୁଁ ମୋ ଡାଡିଙ୍କୁ ଜିଅନ୍ତା ମୁର୍ଦା ସଜାଇ ମଶାଣିକୁ ନେଇଯିବି କେମିତି?
ତାହେଲେ ମତେ କଣ ବୁଝେଇବାକୁ ହବ ଯେ ତମ ପ୍ରେମ, ଭଲ ପାଇବା ସବୁ ଥିଲା ବାହାନା?
ନା ସ୍ୱାତି, ନା।
ବାହାନା ନୁହେଁ। ତମକୁ କାଲି ବି ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି। ଏ ଛାତି ଭିତରେ କେବଳ ତୁମରି ନାଁ। ତୁମ ନାଁ ଛଡ଼ା ମୁଁ ସ୍ୱପ୍ନରେ ବି କାହା କଥା ଭାବି ପାରିବିନି ସ୍ୱାତୀ।
ମୁଁ ଏକା ଏକା ତମକୁ ଛାଡ଼ି ବଞ୍ଚିବି କେମିତି?
ଆରେ, ତୁମ ବାପା ଏ ଏରିଆର ରାଜା। ତୁମ ପାଇଁ ଆବଶ୍ୟକ ପଡ଼ିଲେ ଘର ପାଖର ଲମ୍ବା ଲାଇନ ଲଗେଇଦେବେ। ମୁଁ କିନ୍ତୁ ତମକୁ ମୋ କୁଳବଧୂର ଆସନ ଦେଇପାରିବିନି। କାହିଁକି ଜାଣିଛ? ତମ ବଂଶର ପରମ୍ପରା ଠିକ ନାହିଁ। ତମେ ମାନେ ଅମଣିଷ। କେବେ କୁଳବଧୂର ଆସନ ଦେଇପାରିବିନି। ସେ ଅମଣିଷ ମାନଙ୍କ ସହିତ ମୁଁ କେବେ ବନ୍ଧୁ ବାନ୍ଧି ପାରିବି ନାହିଁ।
ଅଙ୍କଲ, ଆପଣଙ୍କର ଯାହା କହିବା କଥା ମତେ କୁହନ୍ତୁ। ମୋ ବାପା ଭାଇଙ୍କ ବିଷୟରେ ଆପଣ ପଦେ ବି କହିପାରିବେନି?
କାହିଁକି କହିପାରିବିନି? ଯଦି କହିପାରିବିନି, ତାହେଲେ ତୁ ମୋ ଜୀବନରୁ ଦୂରେଇ ଯା। ମୁଁ ତୋତେ ପଦେ ବି କିଛି କହିବିନି। କାରଣ ଗୋଟେ ନାଗ ବସାରେ ଜନ୍ମ ନେଇଥିବା ଗୋଟେ ନାଗୁଣୀକୁ ମୁଁ କେବେ ମୋ ଘରେ ଆଶ୍ରୟ ଦେଇପାରିବିନି।
ମିଷ୍ଟର ସଂଘର୍ଷ ତନ୍ଦି ବିଗ୍ରହ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଆପଣ ଜାଣିଛନ୍ତି, ଏଇ କଥା ମୋ ଭାଇ ଜାଣିଲେ ଆପଣଙ୍କ ଅବସ୍ଥାଟା କଣ କରିବ?
କରିଦେବେ। ଆରେ, ମାରିଦେବେ, ମାରିଦଉ। ଯୋଉଟା ସତ ମୁଁ ସେଇଟା କହିଲି।
ସ୍ୱାତୀ, ତମେ ମୋ ଡାଡିକୁ ସାଟାର କରୁଛ?
ହଁ, ମୁଁ ସାଟାର କରୁଛି। ମୁଁ ସାଟାର କରୁଛି ସେଇ ଲୋକକୁ, ଯୋଉ ଲୋକଟା ନିଜ ପୁଅର ଖୁସି ପାଇଁ ତା ଗର୍ବ ଅହଙ୍କାରକୁ, ତା ପୁଅ ଖୁସିକୁ ସେ ବଳି ପକେଇ ଦିଏ।
ସ୍ୱାତୀ!
ମାର, ଆହୁରି ମାର ମତେ। ଏମିତି ମାରିବା ଅପେକ୍ଷା ତମ ହାତରୁ ମରିଗଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି, ବହୁତ ଖୁସି ହେବି।
ମଦନ ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଲାଗୁଛି ସେତେ ନିଶା। ମଦନ ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଲାଗୁଛି ସେତେ ନିଶା।
ଯେତେ ବଢୁଛି ରାତି ଏଠି ବଢୁଛି ସେତେ ନିଶା। କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା। ଯେତେ ବଢୁଛି ରାତି ଏଠି ବଢୁଛି ସେତେ ନିଶା। କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା।
ତମେ କିଏ? ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି। ଆଗ ସାନୁ କହିବା କଥାଟା ମୁଁ କହିସାରେ।
କଥାଟା ଖୋଲିକି କହିଦଉନ ମା, କଣ ସେ କଥାଟା? ଆଉ କଥାରେ କେଁ କାହିଁକି ରଖୁଛ?
ତମେ ମାନେ ଆଜିଠାରୁ ସାନୁକୁ ସବୁଦିନ ପାଇଁ ଭୁଲିଯାଅ। କାହିଁକି ନା ସାନୁ ସହିତ ମୋର କୋର୍ଟ ମ୍ୟାରେଜ ସରି ସାରିଛି। ଆସନ୍ତା ତିଥିରେ ଆମେ ଦୁହେଁ ମ୍ୟାରେଜ କରିବା ବୋଲି ନିଷ୍ପତ୍ତି ନେଇସାରିଛୁ।
ନାଇଁ ମା, ତମେ ହେଲ ଉଚ୍ଚ ଜାତି, ତମେ ତ ରାଜା ଘରର ଝିଅ। ଆରେ ତ ଆମେ ତମ ପରିବାରର ସାମାନ୍ୟ କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହେଁ ମା।
ନାଇଁ ରେ ମା।
ଘର, ଆମେ ତ ତାଙ୍କ ପାଖରେ କ୍ରୀତଦାସ। ଜାଣିଛୁ ସାରିଆ, ମୁଁ ଭାବୁଛି ଏସବୁ ପଛରେ ସେ ମାଗୁଣି ମର୍ଦରାଜର ହାତ ଅଛି।
ତମେ ଜମା ଅଧୈର୍ଯ୍ୟ ହୁଅନି, ଦେଖିବ ସବୁ ଠିକ ହେଇଯିବ। ତା ଛଡା ସାନୁ ତା ଉପରେ ଏତେ ପାଠ ସାଠ ପଢିଛି, ସେ ଠିକ ନିଷ୍ପତ୍ତି ନେଇଯିବେ।
ଭାଇ, ଭାଇ, ସାନୁ ଭାଇ ଆସୁଛି, ଆଉ ତା ସହିତ ଗୋଟେ ଝିଅ ବି ଅଛି।
ଆଁ?
ହଁ।
ଖାଲି ଆସିଗଲି ନୁହେଁ, ସାଥିରେ ଗୋଟେ ଖୁସି ଖବର ବି ଆଣିଛି ଭାଇ।
ହେଲା ବାବା, ହେଲା ହେଲା।
ମତେ ଗୋଟେ ବଡ ମେଡିକାଲରେ ଚାକିରି ମିଳିଯାଇଛି, ଆଉ ମାସକୁ ପୁରା 80,000।
ସତରେ? ଏ ମା ତାରିଣୀ, ଯାହା ହଉ ଏତେ ଦିନ ପରେ ମୋ ଡାକ ଶୁଣିଛ।
ମା ତାରିଣୀ କିଛି କରିନାହାନ୍ତି ଭାଉଜ ବୋଉ, ଯାହା କରିଛ ତମେ ମାନେ। ଏଇ ଭାଇ ସୃଷ୍ଟିର ପ୍ରଥମ ଭାଇ ଯିଏ ଢୋଲ ବଜେଇ ବଜେଇ ମୋ ଭଳିଆ ଭାଇକୁ ଡାକ୍ତରୀ ପାଠ ପଢେଇ ଡାକ୍ତର କରିଛନ୍ତି।
ବୁଝିଲୁ ସାରିଆ, ମୋ ସାନୁଟା ଡାକ୍ତର ହେଇଗଲା।
ଝିଅ ସରପା କରିବ କଣ? Come on, follow me. ନାଁଟା ମୋର ଲଗାଏ ସବୁଠି ପାଲା। ଯିଏ ମୋ ସହ ଦୁଶ୍ମନୀ କଲା, କରିଦିଏ ଫୁଲ ଖାଇଲା। ଶଳା ଇନ୍ସପେକ୍ଟରଟା ସହରକୁ ନୂଆ ଆସିଛି ତ ଜାଣିନି ମୋ ବିଷୟରେ। ଶଳାର ହାତ ଗୋଡ଼ କାଟି ଜଗନ୍ନାଥ ସଜେଇ ଦେବି, ଜଗନ୍ନାଥ।
କଥାଟା ତୁ ଯେମିତି ଭାବୁଛୁ ସେମିତି ନୁହେଁ। ପ୍ରବଳ ଲାଞ୍ଚୁଆ। ଆଜି କୁଆଡୁ କିଛି ଉପରେ ଇନକମ୍ ହେଲାନି ତ ସେଥିପାଇଁ ତୋ ପଛରେ ପଡିଯାଇଛି। ତୁ ତା କଥା ଜମା ଚିନ୍ତା କରନା, ମୁଁ ତାକୁ ବୁଝେଇଦେବି। ଏ କହ, ମାଲଟା ଠିକ ଜାଗାରେ ପହଞ୍ଚି ଯାଇଛି ତ?
ମୁଁ ତ କହିବା ଅନୁଯାୟୀ ମାଲଟାକୁ ମୁଁ ଜାଗା ମୁଣ୍ଡରେ ପହଞ୍ଚେଇ ଦେଇଛି।
ଏ ଦେଖ।
ବ୍ୟାଙ୍କରୁ 75 କୋଟି ଟଙ୍କା ଋଣ ଆଣିଥିଲେ। ତାକୁ ନ ସୁଝି ପାରିବାରୁ ସୁଧ ମୂଳ ମିଶି 1,17,000 କୋଟି ଟଙ୍କା ହେଇଛି। ତେଣୁ ବ୍ୟାଙ୍କ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଜି ନିଲାମ କରୁଅଛି।
ନିଲାମ ପ୍ରକ୍ରିୟା ଆରମ୍ଭ ହେଲା। ବୋଲି ଲଗେଇବେ 1,17,000 କୋଟି, 1,25,000 କୋଟି, 1,25,000 କୋଟି, 1,35,000 କୋଟି।
ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହେଇଗଲା। ମୁଁ ମରିଯିବି।
ଡାଡି, ଡାଡି।
ଲୋନ୍ ଦେଇନି।
ଲୋନ୍ ନେଇଥିଲି ମୁଁ, କାହିଁକି ନା ତମ ପ୍ରପର୍ଟିର ମର୍ଗେଜ ଦେଖି ମୁଁ ଲୋନ୍ ନେଇଥିଲି। ତା ନହେଲେ ସାଧାରଣ ମ୍ୟାନେଜରରୁ ମୁଁ ବିଧାୟକ ହେଇଥାନ୍ତି କେମିତି?
ବିଶ୍ୱାସଘାତକ! ଆରେ, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ଆଉ ଆଜି ମୁଁ ତତେ ଛାଡ଼ିବିନି। ତୋ ତଣ୍ଟି ଚିପି ଆଜି ଶେଷ କରିଦେବି।
ମୁଁ ହେଇଯାଇଛି ଚୁଲବୁଲ କୁରକୁରେ, ତା ତଳେ ସବୁ ସ୍କେଲରେ। ଏ ଶଳାଟି, ଏ ଚୁଲବୁଲ କୁରକୁରେ ସାମ୍ନାରେ ଦାଦାଗିରି। ଆବେ ଶଳାକୁ ହାଜତରେ ପୁରେଇଲେ ମଜା ନଉଥିବୁ ମଜା।
ଇନ୍ସପେକ୍ଟର, ଯଦି ହାତକଡ଼ି ପକେଇବାର ଅଛି, ଏ ନିମକ ହାରାମଟା ହାତରେ ପକାନ୍ତୁ। କାହିଁକି ନା ସେ ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ମୋ ଡାଡିଙ୍କୁ ସର୍ବଶାନ୍ତ କରିଦେଇଛି।
କେମିତି ଲାଗିଲା ସରା ସନ୍ଦିଗ୍ଧ? ଲାଗିଲା ନା ଝଟକା? ଆରେ ବାବା, ଏଇଟା ତ ପ୍ରଥମ ଝଟକା। ଆଗକୁ ଏମିତି କେତେ କେତେ ଝଟକା ଲାଗିବ।
ତୋ ବୋପା ଯେମିତି, ତୁ ବି ସେମିତି। ସେଦିନ ଭଲ ହେଇଛି, ଭଲ ହେଇଛି ଡାଡି ମୋ ଆଖି ଖୋଲିଦେଲେ। ତା ନହେଲେ ତୁ ଯେମିତି ଗୋଟେ କାଳନାଗୁଣୀ, ସାରା ଜୀବନ ଚୋଟ ମାରି ମାରି ତୁ ମତେ ଅଣନିଶ୍ୱାସୀ କରିଦେଇଥାନ୍ତୁ।
ବୋଲି ଆରମ୍ଭ ହେଲା 1,35,000 କୋଟି।
2 କୋଟି।
2 ଲକ୍ଷ କୋଟି ଏକ, 2 ଲକ୍ଷ କୋଟି ଦୁଇ, 2 ଲକ୍ଷ କୋଟି ତିନି। ବର୍ତ୍ତମାନ ସନ୍ଦୀପ ରାଉତଙ୍କର ସମସ୍ତ ସମ୍ପତ୍ତି ମାଗୁଣି ମର୍ଦ୍ଦନାଙ୍କର ହୋଇଯାଇଛି।
ଆଉ କାହିଁ ଠିଆ ହେଲ? ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରୁ ଗୋଟିଏ ବି ସାମାନ ଯେମିତି ତମେ ନେଇକି ନ ଯାଅ। ଯେମିତି ଠିଆ ହେଇଛ, ଚୁପଚାପ ସେ ଠିଆ ହୁଅ।
ମିଷ୍ଟର ସଂଘର୍ଷ ବାବୁ, ଆଜିର ଏ ପରିସ୍ଥିତି ଦେଖି ମତେ ଭାରି ଦୁଃଖ ଲାଗୁଛି। କଣ କରିବ, ତମ ଭାଗ୍ୟ ତ ମନ୍ଦ। ଦେଖୁନ, ମୁଁ ଶଳା ଏମିତି ଗୋଟେ ଚୁତିଆ, ଶଳା ତମ ପାଇଁ ମୋର ଦୟା ନାହିଁ କି ମମତା ଟିକେ ନାହିଁ।
ଇରେ ଏ, ଇଏ ଆମ ପାଇପ୍ ଢିଲା ଅଛି, ଇଏ କେମିତି ଜାଣିଲେ? ଓହୋ, ଇଏ ଆମ ଲୋକ ତ ପଠେଇଦେଲା। ଆଉ ହଉ, ଖୋଲୁଛି ଖୋଲୁଛି, ରୁହ।
ଥପ ଥପ ପଡୁଥିବ, ଇନ୍ତି ଟାଇଟ୍ କରିଦେବି, ଶଳା ଗବ ଗବ ବହିବ। ଶଳା ଘରେ ଅଛ ନା ନାଇଁ? ଖୋଲ।
ଖୋଲୁଛି। ହେ ମା, ନାଳ ଭାଇ ତମେ?
ଏ ନାଳ ଭାଇ ତମେ, ଶଳା ନାଳ ଦୁର୍ବଳ। ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ମତେ କରିକି ଆଇଲୁ, ହାତକୁ କରିଛି ବଳ।
ଓହୋ, କାହିଁକି ବା? ଏ ମୁଁ କଣ ମରିଗଲି ନା କଣ? ଏ ମୁଁ ଥାଉ ଥାଉ ତମେ ତମ ହାତକୁ ଏତେ ଯନ୍ତ୍ରଣା ଦଉଛ। ହେଲେ ଏଠି ଭାରି ଦୁଃଖରେ ଅଛି ତମ ମନର ମଇଳା।
ଏ ହେଲା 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 ହଲା। କାଇଁ ସେ ବୁଦା ମହାନ୍ତି କଣ ପାରୁନି?
ଆଉ କଣ ବା, ସେ ଯୋଗଣୀ ଖିଆ ବୁଢା ଅନେଇଲ, ତାର ଆଉ ଉଠୁନି କି ସିଏ ଆଉ ଖଟି ପାରୁନି, ବୁଝିଲ?
ବାହାଘର 6 ବର୍ଷ ହେଲାଣି।
ରୁହ ବା, ସେ ଯୋଗଣିଆ ବୁଢା କଣ କଣ କରୁଛି ଜାଣିଛ? ଏଇ ଇଂଲଣ୍ଡ, ହଲାଣ୍ଡ, ସଲାଣ୍ଡ, ଜାପାନ ଯେତେ ପ୍ରକାର ତେଲ ମାଇଲେ ବି ତାର ଉଠୁନି କି ସେ ଖଟୁନି।
ଶଳା ହଲାଣ୍ଡ ଇଂଲଣ୍ଡ ଲଗେଇଲେ କଣ ହବ? ଶଳା ଆମ ଗାଁରେ ଦେଶୀ ମାଲ ଅଛି। ଏଇ, ଆମ ଗାଁରେ ନଣ୍ଡୁ ଅଛି, ତା ଶଳା ସବୁ କରିଦବ ସେ। ଆଉ ତମର ବାହାଘର 6 ବର୍ଷ ହେଲାଣି, ଶଳା 6 ବର୍ଷରେ ଛଅଟା ଛୁଆ ହବା କଥା ଆଁ? ଆଉ ଟିକେ ପରିଶ୍ରମ ହେଲେ ଆଉ ଗୋଟେ ଏକ୍ସଟ୍ରା, ନହେଲେ ଆମ ଗାଁ ମଣ୍ଟୁକୁ ଡାକିଥାନ୍ତ, ସିଏ ବି ଗୋଟେ ନେଇଥାନ୍ତା। ଆଁ? ଶଳା ଏ ଘରେ ତମ ଘରେ କଣ?
ହଁ।
ଆଲୋ, ତମ ଘରେ କଣ ଶଳା କଣ ଶୁଭୁନି?
ଏ ବୋକା ଲୋକଟା ନା କଣ? ଇଏ ହେଇଲୋ, ଇଏ ମୋର ତ ଛୁଆ ପାଇବା ପାଇଁ ଭାରି ଇଚ୍ଛା, ହେଲେ ସେ ବୁଢା ବା ଧରଉନି, ତାର ଉଠୁନି।
ଏ, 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 ହେଲା ହେଲା ହଲା, ଏ ହେଲା। ଆଲୋ ଆଲୋ, ସେଇଟା ମଲା ସାପ। ଶଳା ଡମ୍ବୁରୁ ବଜେଇଲେ ସେଇଟା ଉଠିବ? ଆଉ ଉଠିବନି, ତାର ବା ଡେଟ୍ ଏକ୍ସପାୟାରି ଗଲାଣି। ଏ, ତୁ ଗୋଟେ କାମ କର।
କଣ?
ତମର କୋଉଠି ବା କଣ, ଏ ସରି, ଲିକ୍ ହେଇଯାଇଛି ତ ବୁଢା କହିଥିଲା ତମ ଘରେ କଣ ଗଳୁଛି, ସେଇଥିପାଇଁ ମୁଁ ଆଇଛି। ତମର କୋଉଠି ପାଇପ୍ ଫିଟ୍ କରିବି, ଦେଖ ଦେଖ।
କଣ ଏଇଠି କରିବ?
ଶଳା ଏଇଠି କଣ କରିବି? ଯୋଉଠି ଦେଖେଇ ଦବୁ ସେଇଠି ମୁଁ କରିଦେବି। ଶଳା ମୁଁ ପାଇପ୍ ବାଲା।
ଆଉ ତାହେଲେ ଡେରି କରୁଛ କାହିଁ? ଜଲ୍ଦି ଜଲ୍ଦି ଫିଟିଂ କରୁନ, ମତେ ପ୍ରବଳ ଶୋଷ।
ଏ ଚୁପ୍। ତୋ ମୁହଁ କାନ ସବୁ ମୁଁ ଦେଖିକି ଜାଣିପାରୁଛି। ତତେ ନା ପ୍ରବଳ ଶୋଷ।
କଣ?
ଶଳା ପାଇପର ଅଗ ଛିଣ୍ଡେଇ ଦବୁ।
ଓହୋ, ଜଲ୍ଦି କାଢ
କଣ କାଢିବୁ?
ପାଇପ୍।
ମୁଁ ଆଣିଛି 25 17 ପୁରା ଗାଡ଼ିକି ରଖିଛି। ତୋର ଯୋଉଟା ଲୁଜ୍ ଟାଇଟ୍ ହେଇତ ସବୁ ମୁଁ କରିଦେବି। ଏ
ଆଉ କାଇଁ ଡେରି କରୁଛ? ତାହେଲେ ଜଲ୍ଦି ଜଲ୍ଦି କାଢ।
ଏ ଏ
ପ୍ରବଳ ଶୋଷ।
ଏ ଗେଲି ଗେ ଗେ ଗେଲି,
କାଇଁ ହଉଛ ଫେରି?
ତୁ ହେଇଛୁ ସେମିତି ଦବି ପେରି।
ଶ୍ୱଶୁର ପୁଅକୁ ପାଇପ୍ ଫିଟିଂ କରିବାକୁ ପଠେଇଲି, ଶଳା ପାଇପ୍ ଫିଟିଂ କରି ଗଲାଣି ନା।
ଲୁଚା।
ମୋ ମୁଣ୍ଡ କିଛି କାମ କରୁନି, ମୁଁ କିଛି ବୁଝିପାରୁନି, ତମେ ଯାହା କରୁଛ।
ଆଉ କଣ?
ଗେଲି।
ଆଉ କଣ? ଆଇଲା ଡାକିବୁ। ଏ ଗେଲି।
ଆଲୋ, ସିଏ ତ ପାଇପ୍ ଫିଟିଂ କରୁଛି, ତୁ ସେଠି ବଜେତି ମାଗିନା
ଗୋଟେ କାମ
କଣ କହୁଛ?
ଏ, ଗୋଟେ କାମ କରୁଛି, ଯାଉଛି, ତମ ମନ୍ଦିର ଅଛି, ତୁ ଦେଖ, ମାସ ଆସି।
ଗେଲି, ଆଲୋ ଏ ଗେଲି, କୁଆଡେ ଗଲୁ ନା କଣ? ଆଲୋ ଶୁଣୁ।
ରହବେ, ବାଡ଼ି ବାଡ଼ି ଚୁଗୁଳିକି ରହୁଛି ନିଆଲା, କାହିଁକି ତୁ ଉଚ୍ଛନ୍ନ ହଉଛୁ କହିଲୁ? ରହ, ଖୋଲୁଛି।
କେତେ କହିଦିଅ ଭଲ।
ଏ କଣ
ଗେଲି,
ନୁଙ୍ଗୁରା ଭଳିଆ କୁକୁର ଭଳିଆ ବୁଲୁଛୁ କଣ?
ତୋ ଦେହରୁ କଣ ଗୋଇଆ ଗୋଇଆ ଗନ୍ଧ ବାହାରୁଛି କିଲୋ? ସତ କହ, ସତ କହ, ପଚେତି ମାଇକିନା କଣ କରୁଥିଲୁ? ନହେଲେ ଏଇଠି ଜାଣିଛୁ, କିରକିରା କରିକି ପିଟିବି, କିରକିରା କରିକି।
ଏ ନାଇଁ ମ, ସେ କଥା କଣ କି, ମୁଁ ଟିକେ ଗୁରୁଣ୍ଡି ଗୋପାଳଙ୍କର ସେବା କରୁଥିଲି ତ, ଏଇଠି ଅନେଇଲୁ, ପୁଅଟିଏ ପାଇଁ ମାନସିକ କରି।
କଣ କଣ?
ଗୁରୁଣ୍ଡି ଗୋପାଳଙ୍କର ସେବା କରି ପୁଅଟିଏ ପାଇଁ ମାନସିକ କରିଛି।
ଓହୋ, ମାନସିକ କରିଥିଲୁ?
ହଁ।
ଆଲୋ, ଦବା ଲୋକ ତ ମୁଁ, ଆଉ ତୁ କାହିଁ ଏମିତି ହଉଛୁ? ଆଁ? ହେଇଠି 6 ବର୍ଷ ବାହାଘର ଭିତରେ ଆଁ? ଶଳା ଖଟରେ କେବେ ଶୋଇବାକୁ ଦେଲାନି କି ଟାଙ୍କ ପକେଇବାକୁ ଦେଲାନି, ଆଁ? ଆଲୋ, ପୁଅ ହବ କେମିତି?
ପୁଅ ତମେ ଦେବ।
ତାହେଲେ କାହିଁ ଡେରି କରୁଛୁ? ଆ ଆ, ଜଲ୍ଦି ଆ। ଆଲୋ।
ଏ ଭାଇ, ଏ ବିପଦ।
ନାଇଁ, ତୁ ଆ।
ନା ନା, ଏବେ ନେଇପାରିବିନି।
ଏବେ ନେଇପାରିବୁନୁ?
ନାଇଁ।
ଆଲୋ, ଯଦି ତୁ ପୁଅ ପାଇଁ ମାନସିକ କରିସାରିଲାଣୁ, ଆଉ ଦବାକୁ ପଡିବ ନା, ନହେଲେ ଗୁରୁଣ୍ଡି ଗୋପାଳଙ୍କର ଅବମାନନା ହବନି?
ହଁ। ନାଇଁ, ମୁଁ ଏବେ ନେଇପାରିବିନି।
ଆଁ?
ମୁଁ ଏବେ ନେଇପାରିବିନି, ଯାହା କରୁଛ କର, ଏବେ ନେଇପାରିବିନି।
ଚାଲି କହିଲା ନା ନେଇପାରିବନି। ଆଲୋ, ଦବା ଲୋକ ତ ରାଜି ଅଛି, ଆଉ ତୁ ନବା ଲୋକଟା କାହିଁକି ଏମିତି ପଛୁଆ ଯାଉଛୁ ଲୋ?
ଓହୋ, ତମେ ବୁଝିପାରୁନ। ଏଇଟା ହଉଛି ଦିନଟା। ଦିନ ବେଳେ ଯଦି ଆମେ ଦିଆ ନିଆ ହବା, ଏ ବାଇ ଚାଉଳ ଛୁଆ ଜନ୍ମ ହେଇଯିବ।
ଇସ। ଆଲୋ, ରାତିଟା ହଉଛି ମୋ ପାଇଁ କାଳ, ଆଉ ମୁଁ ଶଳାଟା ଅନ୍ଧାର କଣା ରୋଗୀ। ରାତିରେ ଅଣ୍ଡାଳି ଅଣ୍ଡାଳି ତତେ ପାଉନି। ଯେତେବେଳେ ତକିଆକୁ ଧରିକି ଶୋଉଛି ତ, ଆଉ କେତେବେଳେ ଆମ ଘର ମାଇ କୁତିକୁ କୁଣ୍ଡେଇ ଯାଉଛି। ନା ନା ନା, ଛି ଛି ଛି। ଆଉ ସେଇଥିପାଇଁ ମୁଁ କହୁଛି, ଝାଡ଼ା ଯାଉଛି ସକାଳେ, ସବୁ କୁତିରେ ଦେଖିଲେ ମତେ କାହିଁ ଡିଆଁ ମାରୁଛନ୍ତି। ହେଠି ଶୁଣିଲୁ, ଆ ଏଇ ତ ଦେଇଦେବି ଆଉ ଆ ଆ।
ନାଇଁ ନାଇଁ ନାଇଁ, ମୁଁ ନେଇପାରିବିନି। ମୁଁ ପୁରା ଏବେ ନେଇକି ହାଲିଆ ହେଇଛି।
ହାଲିଆ ହାଲିଆ ହେଇଯାଇଛୁ? ଆଉ ତତେ ଦେଲା କିଏ? ଆରେ ଆରେ, ତୁ ଦେଲୁ? ତୁ ଦେଲୁ କିରେ? ଆରେ ତୁ ଦେଲୁ? କିଏ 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 ସିଏ? ଆରେ ରେ ରେ ରେ, ଆରେ ମୁଁ ତ ଘରେ ନଥିଲି। ଆଲୋ ଆଲୋ, ତାଠୁ ତୁ ନେଲୁ?
ହଁ, ନାଇଁ, ମାନେ ଏ ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି ତ, ତାଙ୍କ ବିଭୂତି ନେଇକି ମୁଁ ହାଲିଆ ହେଇଛି।
ବିଭୂତି ନେଇଛୁ? ହଉ, ଆ ଆ ଆ ଆ, ଶୁଣୁ, ଏଇଠି ଶୁଣିଲୁ, ସେଇଥିରେ ମୁଁ ଟିକେ ନାକୁ ପାଦୁକ ଢାଳିଦେଲେ ଆଉ ପୁଅ ହବ ତ ନିଶ୍ଚିତ। ଆ ଗେଲି।
ନାଇଁ ଲୋ।
ନାଇଁ।
ନାଇଁ ଲୋ।
ଆ।
ମୋର ଦରକାର
ନାଇଁ, ପ୍ରଭୁ ନାଇଁ।
ପ୍ରଭୁ। ପ୍ରଭୁ କୃଷ୍ଣ ଗୋବିନ୍ଦ, ମତେ ରକ୍ଷା କର।
ରକ୍ଷା କର।
ହରି ଓମ୍। ମୁଁ ନାଳ ବାବା। ଔପଦନରେ କରିଥିଲି ମୁଁ ମୋର ରାସଲୀଳା। ମୁଁ କେବଳ ମୁଁ, ଖଟ ଉପରେ ବି ମୁଁ, ଖଟ ତଳେ ବି ମୁଁ, ନଦୀ ପଠାରେ ବି ମୁଁ, ସମୁଦ୍ର ତୁଠରେ ବି ମୁଁ, କିଆ ବୁଦା ମୂଳେ ମୁଁ, ତାଳ ଗଦା ମୂଳେ ବି ମୁଁ। ମୁଁ କେବଳ ମୁଁ। ମୁଁ ଆସୁଛି ନାଳ ବାବା ରୂପରେ। ହରି ଓମ୍।
ହେ ପ୍ରଭୁ, ତମେ ଇଏ କଣ? ଏଇଟା କି ପୋଜ?
ବାବା, ଇଏ ଫଳ।
ଓହୋ, ଫଳ।
ଫଳ, ଇଏ ପ୍ରଭୁଙ୍କର ଫଳରେ ବଳ। ଆଉ ସେ ଫଳକୁ ଯିଏ ଲଗେଇଛି ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ
ହେ ବାବା କୃଷ୍ଣଚନ୍ଦ୍ର, ଆପଣ ଏ କି ଭାଷା କହୁଛନ୍ତି? ଆପଣଙ୍କୁ ଆମେ ଦେବତା ବୋଲି ମାନୁଛୁ, ଆଉ ଆପଣ କଣ କହିଲେ ମୋ ନିଜ ସ୍ତ୍ରୀ କି ପେଡ଼ି ହେବିନି? ହେଇଠି ଛାଡ଼ିବିନି, ମୁଁ ଜମା ସହିପାରିବିନି।
ଏ ଏ ହେ, ର ର, ତୋ ସ୍ତ୍ରୀ କି ମୁଁ କୋଉଠି ପେଡ଼ିଲାଣି? ମୁଁ ଏବେ ପେଡ଼ିବି ଦେଖେ।
ହଁ, ପେଡ଼ୁ, କେମିତି ପେଡ଼ିବୁ ପେଡ଼ି ଦେଖିଆ।
ଫେର ଫେର ଗେନ୍ ତାକୁ, ଗେନ୍ ତାକୁ, ଗେନ୍ ତାକୁ। ଏ ହେ, ର।
କଣ?
ର।
ଆଉ ପ୍ରଭୁ ତ ହିତରେ ଅଛନ୍ତି ବୋଧେ। ଆଉ ହେଇ ଶୁଣିଲୁ, ମାୟା ପ୍ରଭୁଙ୍କର କଣ ଅଣ୍ଟାରେ କଣ ଏଡ ବଡ ସାପ କିରେ? ଆଲୋ ଗେଲି, ଆଉ ପ୍ରଭୁ କଣ ପାଇଖାନା ଝାଡା ବସିଥିଲେ ବୋଧେ, ଆଉ ଅଧା ନଙ୍ଗଳା ହେଇକି ଦୌଡ଼ିକି ଆସିଲେ, ତୋ ପାଟି ଶୁଣିଲି କଣ?
କଣ?
ହେଇ ଗେଲି,
କଣ?
ତୁ ଯା ଯା, ଗାଧେଇ ଜଲ୍ଦି ଜଲ୍ଦି, ପାଣି ଟିକେ ନହେଲେ ଦେଖିଦେବୁ, ବାବା ସବୁ
ଏ ବାସ୍ୟ କିଲକିଲା ନାଦ୍ରିବି ନାଦ୍ରିବି ନାଦ୍ରିବି।
ଏ ପ୍ରଭୁ, କିଲି କିଲା ନାଦିବ ହେଇଠି। ମୋ ବୋଉ ତ ଦେଖୁଛନ୍ତି ଟି, ମୋର ଡାଲା ବାଜିଲାଣି। ହେଇଠି ସକାଳେ ଝାଡା ବସିଲେ ଡାଲାଟା ତଳେ ବାଜୁଛି। ଆଉ ତମେ ଏଇ ଅବସ୍ଥାରେ ତମେ ମତେ ପିଟିବ? ଆଉ ଯଦି ମୁଁ ମରିଯିବି, ମୋ ଗେଲିଟା ମା ହବ କେମିତି?
ବାସ୍ୟ, ବାସ୍ୟ, ମୁଁ କରିବି, ମୁଁ କରିବି, ମୁଁ କରିବି।
ହଁ। ପ୍ରଭୁ, ତମେ କରିବ?
ମୋର ଏକ୍ସପ୍ରେସ ବହୁତ।
ହଁ, ହେଇଠି ପ୍ରଭୁ, ଯାହା ଜଣା ପଡୁଛି। ଆଉ ତମର ନାଳୁଆ ଦୋଷ ଯାଇନି ଆଉ।
ନା ନାଳ ନା।
ଓହୋ, ପ୍ରଭୁ କଣ ସେ କଥା ଯୋଉ କହୁଛନ୍ତି, ପ୍ରଭୁ କଥା ତମେ କିଛି ବି ବୁଝିପାରୁନ।
ହଁ,
ସିଏ ଭଲ ପ୍ରଭୁ।
ସିଏ ଗୋପରେ ଯୋଉ ରାସଲୀଳା କରୁଥିଲେ ଆସିଛନ୍ତି, କଣ ଏଇଠି ରାସଲୀଳା କରିବେ ନା କଣ?
ଆଁ?
ହେଇଠି ସିଧା ଥାନାରେ ପୁରେଇ ଦେବି।
କୋଉ ଥାନା?
ଏଇଠି ଆମ ବାଣପୁର ଥାନାରେ।
ଆ ବାଣପୁର ଥାନାରେ ମୋର ବି ଅଛନ୍ତି ଚିହ୍ନା। ମୁଁ ଦେବି ନୋଟ।
ହଁ, ତୁ ବଡ ବଡ ଦଉଥିବୁ ରେ।
ଆ ବାବା,
ଓହୋ, ପ୍ରଭୁ କହୁଛନ୍ତି ଦିଟା ଚେରମୂଳିଆ ଦେବେ, ତାକୁ ଆମେ ଖାଇକି ଖଟିଲେ ଆମର ପୁଅ ହବ।
ହଁ ପ୍ରଭୁ, ତାହେଲେ ମୋ ଭଲ ପାଇଁ କହୁଛନ୍ତି। ଆଉ ମୁଁ ତାଙ୍କ ଉପରେ ଅଯଥାରେ ରାଗୁଛି। ହଁ ପ୍ରଭୁ, ଆପଣ କଣ ଦେବେ ଦଉନାହାନ୍ତି?
ସେଟା ମୁଠେଇକି ଧରିବ।
ଏମିତି କେମିତିଆ?
ସେଇଟା ଏଡ଼େ ଲମ୍ବାଟା ଏମିତିଆ ଆଉଛି ମୁଁ। ଏଇଟା ବର୍ଷ, ଏଇଟା ତୁମ ମନ ଦ୍ୱାରା ପୁରାଇ ପୁରାଇ ପୁରାଇ।
ହ୍ୟାଲୋ ଗିଲି, ଆଉ ସିଏ କଣ ଏମିତି କହିଲେ, କଣ ମଳଦ୍ୱାରରେ ପୁରେଇସ୍ ପୁରେଇସ୍?
ହଁ। ଓହୋ, ସେ କଥା କହିଲି। ଏ ଯୁବଡି ଖିଆଟାକୁ କେତେ ବୁଝେଇବି କହିଲେ ଜମା ବୁଝିପାରୁନି। ଶୁଣ, ପ୍ରଭୁ କହିଲେ ଏଇଟା ହଉଛି ମେଲ୍ ଆଉ ଏଇଟା ହଉଛି ଫିମେଲ। ଆକୁ ଯଦି ଖାଇବା ଅଗଡ଼ ବଗଡ଼ ହେଇଯିବ, ମହା ଅଘଟଣ ଘଟିବ।
ମାଡାସ ବ୍ରେକିସ୍ ଖୋବିସ୍ ଖୋବିସ୍।
କଣ ଖାଲି କହିଯାଉଛନ୍ତି? କୋଉ ସ୍କୁଲରେ ସେ ସାଂସ୍କ୍ରିଟ ପଢିଛନ୍ତି?
ଏ ଏ ଏ, ର ର, ସ୍କୁଲ କଥା କହିଲୁ, ମୋର କଲଡି ୟୁପି ବିଦ୍ୟାଳୟ।
ଓ, ସେ କଥା କହୁନାହାନ୍ତି। ପ୍ରଭୁ କହୁଛନ୍ତି ତାଙ୍କୁ ବାଟ ଖର୍ଚ୍ଚ ବାବଦେ 2500 ଟଙ୍କା ଦିଅ, ସେ ନେଇକି ବୃନ୍ଦାବନ ଯିବେ।
ହଁ, ବୃନ୍ଦାବନ।
ହଁ।
ଆଲୋ, ଇଏ ସତ ନା ସପନ?
ସତ।
ବାବୁ କଣ ପଇସା ମାଗୁଛନ୍ତି, ସିଏ ଫେରେ ବୃନ୍ଦାବନ ଯିବେ, ଆଉ ପୁଣି ଗାଡି ଭଡା କରିକି ଯିବେ।
ବସ।
ହେଠି ମାରିକି ସବୁ ଦାନ୍ତ ଦେବି।
ଭୁଲିଗଲି।
କଣ ଭୁଲିଗଲ?
ଆଲୋ, ଏଇ ଗଦରୁ କୋଉଟା ବଡ କୋଉଟା ଛୋଟ, କିଏ ଖାଇବ?
ଓହୋ, ଯିଏ ଯୋଉଟା ଖାଇଲେ ବି ଚଳିବ, ଆଣିବ ଖାଇବ।
ତୋର ତ ଏକ୍ସପିରିଏନ୍ସ ଅଛି ଏଇଟା। ହଁ, ତୁ ଏଇଟା ଧର, ନହେଲେ ମୁଁ ଏଇଟା ଧର।
ଭାରି ଜାଣିଲା ବାଲାଟା ହେଇଛୁ ତ।
ଏଇଟା କଣ ନାଳ ନା?
ଏ, ମତେ କଣ ଖାଲି ଅଜବ ଅଜବ ଲାଗୁଛି।
କଣ?
ମତେ ଲାଗୁଛି ମୋର ସବୁ କଣ କଣ ବଢି ଯାଉଛି।
ଏଟା ତ ଯାହା ନାଳୁଆ ନାଳୁଆ ଲାଗିଲା, ଆଉ ଖାଇସାରିଲା ପରେ କଣ ଇଆଡ଼େ ସୁଲୁ ସୁଲୁ ହେଲା? ଆଁ? ଯାହା ଜଣା ପଡୁଛି ମତେ ମୋର ଆଉ ମେସିନି ନାହିଁ ରେ ବାପା। ଇଏ ଜଣା ପ୍ରଭୁ କି ପ୍ରକାର ଦେଲେ।